ନମସ୍କାର। ଜଗତର ନାଥ ଜଗନ୍ନାଥଙ୍କ ଲୀଳା ଅପାର। ମାନବୀୟ ଦେହରେ ଦୈନନ୍ଦିନ ଅଦ୍ଭୁତ ଦିନଚର୍ଯ୍ୟା ଏବଂ ଶ୍ରୀମନ୍ଦିରରେ ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ। ରଥଯାତ୍ରା ହେଉଛି ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ସଂସ୍କୃତିର ଏକ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଉତ୍ସବ। ଆସନ୍ତୁ ଶୁଣିବା ରଥଯାତ୍ରାର କିମ୍ବଦନ୍ତୀ, ଇତିହାସ ଓ ବିଭିନ୍ନ ବୈଶିଷ୍ଟ୍ୟ ସମ୍ପର୍କରେ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଅନେକ କିମ୍ବଦନ୍ତୀ ମଧ୍ୟରୁ ରଥଯାତ୍ରା ସମ୍ପର୍କରେ ସବୁଠୁ ପ୍ରସିଦ୍ଧ କଥା ହେଉଛି କୃଷ୍ଣ ବଳରାମଙ୍କ ମଥୁରା ଯାତ୍ରା। ମାମୁଁ କଂସାସୁର ବଧ ନିମନ୍ତେ କୃଷ୍ଣ ବଳରାମ ଅକ୍ରୁର ସାଙ୍ଗରେ ମଥୁରା ଗମନ କରୁଥିଲେ। ଗୋକୁଳରୁ ମଥୁରା ଗମନ ରାସ୍ତାରେ ଅକ୍ରୁର ଭଗବାନଙ୍କ ବିଶ୍ୱରୂପ ଦର୍ଶନ କରିଥିଲେ। କୃଷ୍ଣ ପ୍ରେମୀମାନେ ମଥୁରାର ରାଜଦଣ୍ଡରେ ଲୀଳାମୟଙ୍କ ବିଶ୍ୱରୂପ ଦର୍ଶନ କରି ବିମୋହିତ ହୋଇଥିଲେ। କଂସାସୁର ବଧ ପରେ ଦ୍ୱାରିକାରେ ଭଉଣୀ ସୁଭଦ୍ରାଙ୍କୁ ନେଇ କୃଷ୍ଣ ବଳରାମ ନଗର ପରିଭ୍ରମଣ କରିଥିଲେ। କୃଷ୍ଣଙ୍କର ଏହି ଯାତ୍ରା ରଥଯାତ୍ରାର ମୂଳ କିମ୍ବଦନ୍ତୀ ବୋଲି କୁହାଯାଏ। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ ମହାଭାରତର 18 ଦିନ ଶେଷ ହେବା ପରେ କୃଷ୍ଣ ଦ୍ୱାରିକା ଗମନ କରିଥିଲେ। ଶ୍ରୀକୃଷ୍ଣଙ୍କର ଦେହାବସାନ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବଳରାମ। ଶ୍ରୀକୃଷ୍ଣଙ୍କର ଅଧାଜଳା ଶରୀରର କିଛି ଅଂଶ ଧରି ସୁଭଦ୍ରାଙ୍କ ସହିତ ଆର୍ଯ୍ୟାବର୍ତ୍ତର ପୂର୍ବ ଦିଗକୁ ଗତି କରିଥିଲେ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଦେଖିଥିଲେ ଯେ ଭଗବାନ ବଳଭଦ୍ର ଓ ସୁଭଦ୍ରା ପୁରୀ ସମୁଦ୍ର କୂଳରେ ଭାସମାନ ଅବସ୍ଥାରେ ଅଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ କାଠର ତିନି ମୂର୍ତ୍ତି ନିର୍ମାଣ କରି ପୂଜା କରି ଆସୁଛନ୍ତି। ସ୍ୱପ୍ନଟି ସତ ହୋଇଥିଲା। ଇନ୍ଦ୍ରଦ୍ୟୁମ୍ନ ସମୁଦ୍ରରୁ ପାଇଥିଲେ କିଛି ଅଦ୍ଭୁତପୂର୍ବ ଦ୍ରବ୍ୟ। ଶୁଣାଯାଏ ଯେ ବିଶ୍ୱକର୍ମା ବୁଢ଼ା ବଢ଼େଇ ବେଶରେ ଉପସ୍ଥିତ ହୋଇଥିଲେ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଗୋଟିଏ ରୁଦ୍ଧ କୋଠରୀ ଭିତରେ ବିଶ୍ୱକର୍ମା ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଭଗବାନଙ୍କ ମୂର୍ତ୍ତି ନିର୍ମାଣରେ କେହି କେବେ ବିଘ୍ନ ନ ଘଟାଇବା ପାଇଁ ଅନୁରୋଧ କରିଥିଲେ। କିଛି ମାସ ବିତିଯିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱକର୍ମା ମୂର୍ତ୍ତି ନିର୍ମାଣ କରୁଥିବା ଗୃହର ଦ୍ୱାର ଖୋଲି ପ୍ରବେଶ କରିଥିଲେ। ତତ୍କ୍ଷଣାତ୍ ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହୋଇଗଲେ। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଅଧାରେ ଅସମ୍ପୂର୍ଣ୍ଣ ରହିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଯେତେ ପ୍ରାର୍ଥନା ସବୁ ନିଷ୍ଫଳ ହୋଇଥିଲା। ଫେରି ନଥିଲେ ସେ ବୁଢ଼ା ବଢ଼େଇ ରୂପରେ ଆସିଥିବା ବିଶ୍ୱକର୍ମା। ବିଶ୍ୱକର୍ମା ତିଆରି କରିଥିବା ଅଧାଗଢ଼ା ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ସେହିଦିନଠାରୁ ପୂଜା ପାଇଥିଲେ ଜଗତର ନାଥ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାସମାରୋହରେ ମହାପ୍ରଭୁଙ୍କ ରଥଯାତ୍ରା ହେଉଥିଲା। ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦପୁରାଣ ଓ କପିଳ ସଂହିତାରେ ପୁରୀ ରଥଯାତ୍ରା ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚାଙ୍କ ଆମନ୍ତ୍ରଣରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଆସିବା ବାଟରେ ମାଉସୀ ଘରେ ପୋଡ଼ପିଠା ଖାଇ ଘଡ଼ିଏ ରହି ପ୍ରତିବର୍ଷ ଆସିଥାନ୍ତି ଲୀଳାମୟ ଶ୍ରୀଜଗନ୍ନାଥ। ପୁରୀ ଜଗନ୍ନାଥ ମନ୍ଦିରରୁ ସୁସଜ୍ଜିତ ରଥରେ ମହାସମାରୋହରେ ଭଗବାନଙ୍କ ରଥ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାଏ। ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରାର ବିଶେଷ ପ୍ରାଧାନ୍ୟ ରହିଛି। ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଥିବା ଅନେକ ପର୍ବ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ରଥଯାତ୍ରାର ପ୍ରତିନାମ ଗୁଡ଼ିକ ହେଲା ଶ୍ରୀ ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଦଶାବତାର ଯାତ୍ରା, ଆଡ଼ପ ଯାତ୍ରା। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ନାମ ଘୋଷୁଥିବା ଭକ୍ତମାନଙ୍କ ମନୋବାଞ୍ଛା ମହାପ୍ରଭୁ ପୂରଣ କରୁଥିବାରୁ ଏହାକୁ ଘୋଷଯାତ୍ରା ବୋଲି କୁହାଯାଏ। ଯେହେତୁ ମହାପ୍ରଭୁ ଜଗନ୍ନାଥ ବଡ଼ ଦେଉଳ ଛାଡ଼ି 9 ଦିନ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥାନ୍ତି, ତେଣୁ ଏହାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବାରୁ ଏହାକୁ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଦୁଃଖୀମାନଙ୍କର ଦୈନ୍ୟ ହରଣ କରୁଥିବାରୁ ଜଗନ୍ନାଥଙ୍କୁ ପତିତ ଉଦ୍ଧାରଣ କୁହାଯାଏ। ତେଣୁ ଏହି ଯାତ୍ରାର ଅନ୍ୟ ନାମ ହେଉଛି ପତିତ ପାବନ ଯାତ୍ରା। ଶ୍ରୀ ଜଗନ୍ନାଥଙ୍କର ଏହି ଘୋଷଯାତ୍ରା ଦକ୍ଷିଣାଭିମୁଖୀ ହୋଇଥିବାରୁ ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ରଥଯାତ୍ରା କାଳରେ ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବାରୁ ରଥଯାତ୍ରାର ଅନ୍ୟ ନାମ ହେଉଛି ଆଡ଼ପ ଯାତ୍ରା। ତ୍ରିଲୋକର ନାଥ ଶ୍ରୀ ଜଗନ୍ନାଥ ଦଶ ଅବତାର ଗ୍ରହଣ କରିଥିବାରୁ ଏବଂ ଜଗନ୍ନାଥ ସଂସ୍କୃତିରେ ଦଶ ଅବତାରର ସ୍ୱତନ୍ତ୍ର ସ୍ଥାନ ରହିଥିବାରୁ ଏହାକୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ଜଗନ୍ନାଥଙ୍କ ରଥକୁ କୁହାଯାଏ ନନ୍ଦିଘୋଷ, ଗରୁଡ଼ ଧ୍ୱଜ ଓ କପିଳ ଧ୍ୱଜ। ବଳଭଦ୍ରଙ୍କ ରଥକୁ କୁହାଯାଏ ତାଳଧ୍ୱଜ ଓ ଲଙ୍ଗଳ ଧ୍ୱଜ। ଦେବୀ ସୁଭଦ୍ରାଙ୍କ ରଥକୁ କୁହାଯାଏ ଦେବଦଳନ, ଦର୍ପଦଳନ ଓ ପଦ୍ମଦଳନ। ଶ୍ରୀ ଜଗନ୍ନାଥଙ୍କ ରଥରେ 16ଟି ଚକ ଲାଗିଥିବା ବେଳେ ବଳଭଦ୍ରଙ୍କ ରଥରେ 14ଟି ଓ ଦେବୀ ସୁଭଦ୍ରାଙ୍କ ରଥରେ 12ଟି ଚକ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କ ରଥରେ 832 ଖଣ୍ଡ କାଠ ଲାଗୁଥିବା ବେଳେ ବଳରାମଙ୍କ ରଥରେ 763 ଖଣ୍ଡ ଓ ସୁଭଦ୍ରାଙ୍କ ରଥରେ 593 ଖଣ୍ଡ କାଠ ଲାଗିଥାଏ। ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା 44 ଫୁଟ 2 ଇଞ୍ଚ ହୋଇଥିବା ବେଳେ ବଳରାମଙ୍କ ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ ହୋଇଥାଏ ଓ ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା 42 ଫୁଟ 3 ଇଞ୍ଚ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଦୈର୍ଘ୍ୟ ଓ ପ୍ରସ୍ଥ 34 ଫୁଟ 6 ଇଞ୍ଚ ଲେଖାଏଁ ହୋଇଥିବା ବେଳେ ବଳଭଦ୍ରଙ୍କ ରଥର ଦୈର୍ଘ୍ୟ ଓ ପ୍ରସ୍ଥ 33 ଫୁଟ ଓ ଦେବୀ ସୁଭଦ୍ରାଙ୍କ ରଥର ଦୈର୍ଘ୍ୟ ଓ ପ୍ରସ୍ଥ 31 ଫୁଟ 6 ଇଞ୍ଚ ଲେଖାଏଁ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥର ରଙ୍ଗ ଓ ତୋରଣ ଲାଲ ଓ ହଳଦିଆ ହୋଇଥିବା ବେଳେ ବଳରାମଙ୍କ ଲାଲ ଓ ସବୁଜ ଓ ସୁଭଦ୍ରାଙ୍କର ଲାଲ ଓ କଳା ରଙ୍ଗ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥର ମୁରବୀ ଗରୁଡ଼ ହୋଇଥିବା ବେଳେ ବଳଭଦ୍ରଙ୍କ ରଥର ମୁରବୀ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ରଥର ମୁରବୀ ଜୟଦୁର୍ଗା ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀ ଦାରୁକ ହୋଇଥିବା ବେଳେ ବଳରାମଙ୍କ ରଥର ସାରଥୀ ମାତଳି ଓ ଦେବୀ ସୁଭଦ୍ରାଙ୍କ ରଥର ସାରଥୀ ଅର୍ଜୁନ ହୋଇଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ପତାକାର ନାମ ତ୍ରୈଲୋକ୍ୟ ମୋହିନୀ ହୋଇଥିବା ବେଳେ ବଳରାମଙ୍କ ରଥର ପତାକାର ନାମ ଉନାନୀ ଏବଂ ଦେବୀ ସୁଭଦ୍ରାଙ୍କ ରଥର ପତାକାର ନାମ ନାଦମ୍ବିକା ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥ ଟାଣୁଥିବା ଅଶ୍ୱମାନଙ୍କର ନାମ ହେଉଛି ଶଙ୍ଖ, ଶ୍ୱେତ, ହରିଦ୍ୱେଷ, ବାଳହକ। ବଳରାମଙ୍କ ରଥ ଟାଣୁଥିବା ଚାରି ଅଶ୍ୱଙ୍କ ନାମ ହେଲା ଘୋର, ସ୍ୱର୍ଣ୍ଣନାଭ, ଦୀର୍ଘଶର୍ମା, ତୀବ୍ରା। ସୁଭଦ୍ରାଙ୍କ ରଥ ଟାଣୁଥିବା ଅଶ୍ୱର ନାମ ହେଉଛି ରୁଚିକା, ମୋଚିକା, ଜିତା ଓ ଅପରାଜିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣୁଥିବା ଅଶ୍ୱମାନଙ୍କର ରଙ୍ଗ ହେଉଛି ଧଳା, ବଳରାମଙ୍କ ରଥ ଟାଣୁଥିବା ଅଶ୍ୱମାନଙ୍କର ରଙ୍ଗ ହେଉଛି କଳା ଓ ଦେବୀ ସୁଭଦ୍ରାଙ୍କ ରଥ ଟାଣୁଥିବା ଅଶ୍ୱମାନଙ୍କର ରଙ୍ଗ ହେଉଛି ଲାଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ ନାଗିନୀ। ବଳଭଦ୍ରଙ୍କ ରଥ ଦଉଡ଼ିର ନାମ ହେଉଛି ବାସୁକୀ ନାଗ ଓ ଦେବୀ ସୁଭଦ୍ରାଙ୍କର ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାଗିନୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ମଦନମୋହନ ବିରାଜମାନ କରୁଥିବା ବେଳେ ବଳଭଦ୍ରଙ୍କ ରଥରେ ରାମକୃଷ୍ଣ ଓ ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଦ୍ୱାରପାଳଙ୍କ ନାମ ହେଉଛି ଜୟ ବିଜୟ। ବଳଭଦ୍ରଙ୍କ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ଓ ସୁନନ୍ଦ। ଦେବୀ ସୁଭଦ୍ରାଙ୍କ ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବତାମାନେ ହେଲେ ପଞ୍ଚମୁଖୀ ମହାବୀର, ହରିହର, ମଧୁସୂଦନ, ଗିରିଧର, ପାଣ୍ଡୁ, ଚିନ୍ତାମଣି, ନାରାୟଣ, ରାମ ଓ ରାମରୂପୀ ହନୁମାନ। ବଳରାମଙ୍କ ରଥର ପାର୍ଶ୍ୱ ଦେବତା ହେଲେ ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ପ୍ରଲମ୍ବରୀ, ହଳାୟୁଧ, ମୃତ୍ୟୁଞ୍ଜୟ, ନତମ୍ବରା, ମୁକ୍ତେଶ୍ୱର ଓ ଶେଷଦେବ। ମା ସୁଭଦ୍ରାଙ୍କ ରଥର ପାର୍ଶ୍ୱ ଦେବୀମାନେ ହେଲେ ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ଶୂଳିଦୁର୍ଗା, ବରାହୀ, ଶ୍ୟାମକାଳୀ, ମଙ୍ଗଳା ଓ ବିମଳା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଭକ୍ତ ସାଲବେଗ ହେଉ ବା ଦାସିଆ ବାଉରୀ ହେଉ ବା ହୁଅନ୍ତୁ ଶ୍ରୀ ଚୈତନ୍ୟ, ସମସ୍ତେ କୃଷ୍ଣ ପ୍ରେମରେ ବନ୍ଧା, ଜଗନ୍ନାଥଙ୍କ ଆସ୍ଥାର ଉପାସକ। ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ଏହି ଯାତ୍ରାର ଶୁଭ ଅବକାଶରେ କୃଷ୍ଣମୟ ହେଉ ସଂସାର। ମହାପ୍ରଭୁ ଜଗନ୍ନାଥଙ୍କ ମହାବାହୁ ତଳେ ସମଗ୍ର ବିଶ୍ୱ ହୁଏ ସୁରକ୍ଷିତ।